Friends, welcome to my channel. You are watching PK Knowledge of Odia. Friends, ଆଜି ଡିସ୍କସ୍ କରିବା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ନା ଆମର ଯେଉଁ OSSSC nursing officer result pending ହେଇକି ଅଛି। ଆପଣ ତା'ର ରେଜଲ୍ଟ ପାଇଁ ସମସ୍ତେ ୱେଟ୍ କରୁଛନ୍ତି, ତା'ର ଯେତିକି ଏକ୍ସପିରିଏନ୍ସ ଅଛନ୍ତି, କାହିଁକିନା ଆପଣଙ୍କର ହାଇକୋର୍ଟ କେସ୍ ଯୋଗୁଁ ତା'ର ଶୁଣାଣି ଡେଟ୍ ନ ଆସିବା ଯୋଗୁଁ ସେ ରେଜଲ୍ଟ ପେଣ୍ଡିଂ ହେଇକି ଅଛି। ଆପଣ OSSSC ସାଇଟ୍ରେ ମଧ୍ୟ ଦେଖିପାରିଥିବେ କି ସେ ରେଜଲ୍ଟ ଆପଣଙ୍କର ଏଯାଏଁ ହାଇକୋର୍ଟ ଉପରେ ଡିପେଣ୍ଡ କରୁଛି ବୋଲି ଲେଖା ହେଇଛି। ତେଣୁ ହାଇକୋର୍ଟର ଯେଉଁ କେସ୍ ଅଛି, 21 ଜୁନ୍ରୁ ଯେଉଁ ଆପଣଙ୍କର ଥିଲା ୱିକ୍, ସେଇ ୱିକ୍ରେ ଆପଣଙ୍କର କିଛି ଗୋଟେ ଶୁଣାଣି ହେବାର ଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ସେମିତି କିଛି ଶୁଣାଣି ହେଇନାହିଁ କିମ୍ବା ସେମିତି କିଛି ଶୁଣାଣିର ଡେଟ୍ ଆସିନାହିଁ। ତେଣୁ ଆଜି ଆମେ କ'ଣ କରିବା? ଆଜି ଆମେ ଚେକ୍ କରିବା କି ଶୁଣାଣିର ଡେଟ୍ କେବେ ଏବଂ କେତେ ଦିନ ଭିତରେ ରେଜଲ୍ଟ ଆସିବ, ସେ ବିଷୟରେ ଡିସ୍କସ୍ କରିବା। ତାହେଲେ ଫାଷ୍ଟ ଆମେ ଯିବା ଓଡ଼ିଶା ହାଇକୋର୍ଟର ୱେବସାଇଟ୍କୁ। ଓଡ଼ିଶା ହାଇକୋର୍ଟର ୱେବସାଇଟ୍କୁ ଗଲା ପରେ ଆମେ କ'ଣ କରିବା? ଯିବା ଆପଣଙ୍କର କେସ୍ ଷ୍ଟାଟସ୍କୁ। କେସ୍ ଷ୍ଟାଟସ୍କୁ ଗଲା ପରେ ଆପଣ କେସ୍ ନମ୍ବର ଟାଇପ୍ କରିବେ। କେସ୍ ନମ୍ବର ଆପଣଙ୍କର WPC section ଏଇଠି ଆପଣ ସିଲେକ୍ଟ କରିବେ, ରିଟେନ୍ ପିଟିସନ୍ WPC। ଆପଣ ନିଜେ ମଧ୍ୟ ଚେକ୍ କରିପାରିବେ, ସେଇଥିପାଇଁ ମୁଁ ବାରମ୍ବାର ଏଇ ପ୍ରୋସେସ୍କୁ ରିପିଟ୍ କରୁଛି। ତାହେଲେ ଫାଷ୍ଟ ଆମେ ଯିବା WPCକୁ ଯିବା। ଡବ୍ଲୁ ସିଲେକ୍ଟ କରନ୍ତୁ। ଦେଖନ୍ତୁ, ତାହେଲେ WPC case number ଆପଣ ସମସ୍ତ ମନେ ଥିବ, 6038। ଯଦି ମନେ ନାହିଁ, ତାହେଲେ ଏଇଠି ଟାଇପ୍ କରିବେ 6038। ତାପରେ କେଉଁ ଇୟର୍? 2023ର କେସ୍, 2023ର କେସ୍। ଆପଣ ଦେଖିବେ ନା 7, ଏଇଠି ଯେଉଁ କ୍ୟାପଚା ଅଛି ତାକୁ ଟାଇପ୍ କରିବା 7ABLA। Okay, next ଆପଣଙ୍କର ଗୋରେ କ୍ଲିକ୍ କରିବେ। ଅଲରେଡ଼ି ମୁଁ ଆଗରୁ ମଧ୍ୟ କରିସାରିଛି, ଏ ବିଷୟରେ ଡିସ୍କସ୍ କରିସାରିଛି। ତାହେଲେ ତଥାପି ମୁଁ ଆଉଥରେ ପୁଣି ଥରେ ଫାଷ୍ଟରୁ ଡିସ୍କସ୍ କଲି। ଦେଖନ୍ତୁ, ତାହେଲେ ତାର ଏବେ ଷ୍ଟାଟସ୍ ଆପଣଙ୍କ ସ୍କ୍ରିନ୍ ସାମ୍ନାକୁ ଆସିବ। ଦେଖନ୍ତୁ, ତାହେଲେ ଷ୍ଟାଟସ୍ରେ ନା କିଛି ଗୋଟେ ପଜିଟିଭ୍ ଅଛି ବୋଲି ମୁଁ ଭାବୁଛି, ନିହାତି ପଜିଟିଭ୍ ଅଛି। ଦେଖନ୍ତୁ, ତାହେଲେ ଫାଷ୍ଟ ହିୟରିଂ ଡେଟ୍ ଆପଣଙ୍କର କେବେ ଏଇଠି ଦିଆହେଇନି, କିନ୍ତୁ ନେକ୍ସଟ ହିୟରିଂ ଡେଟ୍ ଦେଇଛି 4 ଜୁଲାଇ ଆପଣଙ୍କର 2023। ତାମାନେ ଆପଣଙ୍କର ଆସନ୍ତାକାଲି 4 ଜୁଲାଇ 2023 ଦିନ ଏଇ କେସ୍ର ଶୁଣାଣି ହେବ। ଯେଉଁ ଆପଣଙ୍କର 21 ଜୁନ୍ର ୱିକ୍ରେ ହେବାର ଥିଲା, ସେ ଏକ୍ସଟେଣ୍ଡ ହେଇକି ଆପଣଙ୍କର 4 ଜୁଲାଇରେ ଡେଟ୍ ମିଳିଛି। କାଲି ହିୟରିଂରେ ଆପଣଙ୍କର ଜଣାପଡ଼ିବ ନା କେସ୍ର ଫାଇନାଲ୍ ରେଜଲ୍ଟ କ'ଣ, ଫାଇନାଲ୍ ରେଜଲ୍ଟ କି ମାନେ ଯେଉଁମାନେ କେସ୍ ଦେଇଥିଲେ ସେମାନଙ୍କ ପକ୍ଷରେ ଯାଉଛି କି ଆପଣଙ୍କର ଯେତିକି ଏକ୍ସପିରିଏନ୍ସ ଅଛନ୍ତି ସମସ୍ତଙ୍କ ସପକ୍ଷରେ ଯାଉଛି ଏବଂ ରେଜଲ୍ଟ ପବ୍ଲିଶ ହେଉଛି, ନା ଆଉ ଥରେ ପୁଣି ନେକ୍ସଟ ଡେଟ୍କୁ ଯଦି ଘୁଞ୍ଚିଗଲା, ତାହେଲେ ଆମ ପାଇଁ ଚିନ୍ତାର ବିଷୟ। କାହିଁକିନା ଯଦି ନେକ୍ସଟ ଡେଟ୍ ପୁଣି ପଳେଇ ଆସିଲା, ତାହେଲେ ପୁଣି ଥରେ ଗୋଟେ long time, minimum 1-2 month ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ୁଛି ଗୋଟେ ନେକ୍ସଟ ଡେଟ୍ ଆସିଲେ। ତେଣୁ କାଲି ଜଣାପଡ଼ିବ କେସ୍ର ଅପଡ଼େଟ୍ କ'ଣ, କେସ୍ ବର୍ତ୍ତମାନ କେଉଁ ସ୍ଥିତିରେ ଅଛି ଏବଂ କାଲି ଜାଣିଗଲେ ଆପଣ ଜାଣିପାରିବେ କି ରେଜଲ୍ଟ କେବେ ଆସିବ। ଯଦି କାଲି କେସ୍ ପୁରା ସଠିକ୍ ରୂପେ କ୍ଲିୟର୍ ହେଇଯାଉଛି, ତାହେଲେ ଆପଣଙ୍କ ରେଜଲ୍ଟ ନେକ୍ସଟ 15 ଦିନ ଭିତରେ କିଛି ଗୋଟେ ପଜିଟିଭ୍ ନ୍ୟୁଜ୍ ଆସିବ, ଯେଉଁଟାକି ଆପଣ କହିପାରିବେ 15 ଦିନ ଭିତରେ ମେରିଟ୍ ଲିଷ୍ଟ ମଧ୍ୟ ଆସିଯାଇପାରେ, କାହିଁକିନା ରେଜଲ୍ଟ ଆପଣଙ୍କର ଅଲରେଡ଼ି ପ୍ରିପେୟାର ହେଇକି ଅଛି କିମ୍ବା ମେରିଟ୍ ଲିଷ୍ଟ ଅଲରେଡ଼ି ରେଡ଼ି ହେଇକି ଅଛି। କାହିଁକିନା ଆପଣଙ୍କର ମେ ଭିତରେ ରେଜଲ୍ଟ ବାହାରିବାର ଥିଲା, ମେରୁ ଘୁଞ୍ଚି ଘୁଞ୍ଚିକି ଆପଣଙ୍କର ଜୁଲାଇ ପହଞ୍ଚିଲାଣି। ଯଦି ରେଜଲ୍ଟ ଆସିଲା, ରେଜଲ୍ଟ ଆସିଲେ ମେରିଟ୍ ଲିଷ୍ଟ ପରେ ଆପଣଙ୍କର ଇଲେକ୍ସନ୍ ପୂର୍ବରୁ, COC ଲାଗୁ ହେବା ପୂର୍ବରୁ ଆପଣଙ୍କର ରେଜଲ୍ଟ ଆସିବ ଏବଂ ତାପରେ ଜଏନିଂ ପ୍ରୋସେସ୍ ଯାହା ଅଛି ସେସବୁ କମ୍ପ୍ଲିଟ୍ ହେଇଯିବ ମୁଁ ଭାବୁଛି। ତେଣୁ ସମସ୍ତେ କାଲିର ଡେଟ୍କୁ ଠିକ୍ ଭାବରେ ୱେଟ୍ କରନ୍ତୁ। କାଲି କ'ଣ ଅପଡ଼େଟ୍ ଆସୁଛି ତାକୁ ୱେଟ୍ କରିବା। ତାପରେ ଆମେ ଜାଣିପାରିବା କି କେସ୍ର ରେଜଲ୍ଟ କ'ଣ ହେଲା ଏବଂ ଆଗକୁ କ'ଣ ହେବ। ଓକେ, ତେଣୁ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କାଲିର ଅପଡ଼େଟ୍ ପାଇଁ ୱେଟ୍ କରନ୍ତୁ, କାଲିର ଭିଡ଼ିଓ ପାଇଁ ୱେଟ୍ କରନ୍ତୁ। Thank you, thank you all.